କରୋନା ସଂକ୍ରମଣ ରୋକିବାକୁ ସରକାର ଘୋଷଣା କରିଥିବା ଲକଡାଉନ ଯୋଗୁଁ ପୁରୀ ସ୍ୱର୍ଗଦ୍ୱାରରେ ଏବେ ଶବ ପୋଡା ସଂଖ୍ୟା କମିଛି। ଏକକାଳୀନ ଯେଉଁଠି 10ରୁ ଅଧିକ ଶବ ଜଳୁଥିଲା, ସେଠାରେ ବର୍ତ୍ତମାନ ଗୋଟିଏ କିମ୍ବା ଦୁଇଟି ଶବ ଦାହ ହେଉଛି। ଗୋଟିଏ ଶବ ପୋଡ଼ିବା ଲାଗି 20ରୁ ଅଧିକ ଲୋକଙ୍କ ଭିଡ଼ ହେଉଛି। କିନ୍ତୁ ସାମାଜିକ ଦୂରତା ପ୍ରତି ଲୋକମାନେ ସଚେତନ ହେଉନାହାନ୍ତି। ସ୍ୱର୍ଗଦ୍ୱାର ଅଫିସରେ ଫର୍ମ ପୂରଣ କରିବା, କାଠ ଆଣିବା, ଫଟୋ ଉଠାଇବା, ଶବଦାହ ସମୟରେ ସାମାଜିକ ଦୂରତା ପ୍ରତି ଧ୍ୟାନ ଦିଆଯାଉନି। ଏପରିକି ସ୍ୱର୍ଗଦ୍ୱାର ପରିଷ୍କାର ନିମନ୍ତେ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ପୁରୀ ପୌର ସଂସ୍ଥା ଦ୍ୱାରା ପରିଚାଳକ ସ୍ୱର୍ଗଦ୍ୱାର ଶ୍ମଶାନର ଏଭଳି ସ୍ଥିତି ବୁଦ୍ଧିଜୀବୀ ମହଲରେ ଏବେ ନିନ୍ଦନୀୟର ବିଷୟ ପାଲଟିଛି। ସ୍ୱର୍ଗଦ୍ୱାରରେ ପ୍ରାୟ 30ଟି ପରିବାରର ଜଣେ ଲେଖାଏଁ ଲୋକ ସ୍ୱର୍ଗଦ୍ୱାର ଶ୍ମଶାନରେ ପୋଡ଼ାଳି କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। କର୍ମଚାରୀମାନେ ଦୁଇଟି ସିଫ୍ଟରେ ଭାଗ ହୋଇ 15 ଜଣ ଲେଖାଏଁ କାମ କରୁଛନ୍ତି। କିନ୍ତୁ ସ୍ୱର୍ଗଦ୍ୱାର ପୁରୀ ପୌରସଂସ୍ଥା ଦ୍ୱାରା ପରିଚାଳିତ ହୋଇଥିଲେ ମଧ୍ୟ କର୍ମଚାରୀ ପ୍ରତି କୌଣସି ସୁବିଧା ତଥା ଶ୍ମଶାନକୁ ଶବ ଆସିଲେ କିପରି ସାମାଜିକ ଦୂରତା ରହିବ, କର୍ମଚାରୀଙ୍କ ସୁରକ୍ଷା କିପରି ହେବ, ମାସ୍କ, ସାନିଟାଇଜର ବ୍ୟବହାର କରିବା ପ୍ରଭୃତି କୌଣସି ଗୋଟିଏ ଉପରେ ଦୃଷ୍ଟି ଦିଆଯାଉନାହିଁ। କର୍ମଚାରୀମାନେ କାମ କରିବା ସମୟରେ ଭୟଭୀତ ହୋଇ କାର୍ଯ୍ୟ କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଦରକାର।
ପ୍ରିୟଦର୍ଶନ ନାୟକ।
ଆଚ୍ଛା, ଏଇ ଯୋଉ କରୋନା ପାଇଁ ସ୍ୱର୍ଗଦ୍ୱାର ବହୁତ ଶବ ଆସୁଛି, ପ୍ରତିଦିନ କେତେ ଶବ ଆସୁଛି? ଆପଣମାନେ କେମିତି ସାମାଜିକ ଦୂରତା ରକ୍ଷା କରିକି ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିକି କେମିତି ସବୁ ମେଣ୍ଟେନ କରୁଛନ୍ତି?
ଆଜ୍ଞା, ମେଣ୍ଟେନ୍ କ'ଣ କରିକି, ଆମର କିଛି ଅଫିସ ଟିକେ ଖ୍ୟାଲ ନେଉନାହାନ୍ତି। ଆମେ ଏତେ ବିଭିନ୍ନ ପ୍ରକାର ଲୋକ ଏଠି ଆଉଛନ୍ତି, ଆମକୁ ଟିକେ ସାନିଟେସନ୍ ନାହିଁ, କିଛି ଆମକୁ ବ୍ୟବସ୍ଥା କିଛି କରାଯାଉନି। ଆମକୁ ଏଠି ମୋତେ ବଦଳି କରାଯାଉ।
ଆଚ୍ଛା, ଆପଣଙ୍କୁ କୌଣସି ପ୍ରକାର ଇକ୍ୱିପମେଣ୍ଟ ମିଳିଛି କି, ସାନିଟାରୀ ଇକ୍ୱିପମେଣ୍ଟ କିଛି?
କିଛି ଆଜ୍ଞା ମିଳିନି।
କୌଣସି ଇନଷ୍ଟ୍ରକ୍ସନ ଏଠି ବ୍ୟବସ୍ଥା ଆପ୍ଲାଏ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ, ସାନିଟାଇଜର ଦେବା ପାଇଁ, ସାବୁନ ଦେବା ପାଇଁ, ସେମିତି କିଛି?
କିଛି ଆଜ୍ଞା, ଜମା ଏଠିକି ଜମା କିଏ ଆସୁନାହାନ୍ତି କି ଏଠି କେମିତି ବ୍ୟବସ୍ଥା ହଉଛି କି ନାହିଁ, ଲୋକମାନେ ଆସୁଛନ୍ତି କେମିତି, ଆମର ଷ୍ଟାଫ୍ ଅଛନ୍ତି କେମିତି ଚଳୁଛନ୍ତି, କେମିତି କ'ଣ ହଉଛନ୍ତି, କିଛି ଏଠି ହଉନି।
ଆଚ୍ଛା, ସ୍ୱର୍ଗଦ୍ୱାର ଅଫିସରେ ଜଣେ ଆସିଲେ କେମିତି ଆପଣ ତାକୁ ସାମାଜିକ ଦୂରତା ରକ୍ଷା କରି କେମିତି ତାର
ତାଙ୍କୁ ଆଜ୍ଞା ଆମେ ଅଫିସ ବାହାରେ ରଖିକି ଆରମ୍ଭ ଆମେ ତାଙ୍କର କାର୍ଯ୍ୟକ୍ରମ ଯେମିତି ଫର୍ମାଟ, ଯେମିତି ଫର୍ମ ଫିଲ୍ଅପ୍ କରିବା କଥା, ତାଙ୍କୁ ଜଣଙ୍କରୁ ଆଣିକି ଆମେ ଆମ ପର୍ସନାଲ ତରଫରୁ ତାଙ୍କୁ ହାତ ଧୋଇକି, ତାଙ୍କୁ ସାବୁନରେ, ତାଙ୍କୁ ସେଇଠୁ ସାନିଟେସନ ପର୍ସନାଲ ଆମେ କିଣିକି ତାଙ୍କ ହାତରେ ଲଗେଇକି ତାଙ୍କୁ ଆମେ ଏଣ୍ଟ୍ରି କରୁ।
ଆଚ୍ଛା, ଦେଖାଯାଉଛି ସ୍ୱର୍ଗଦ୍ୱାର ଭିତରେ ମାନେ ସାମାଜିକ ଦୂରତା ରହୁନି। ତାଙ୍କୁ କଣ ଆପଣ ବୁଝଉନାହାନ୍ତି ନା ମ୍ୟୁନିସିପାଲିଟି ପକ୍ଷରୁ ସେମିତି ବ୍ୟବସ୍ଥା କିଛି ନିଆଯାଇନି?
କିଛି ନାହିଁ ଆଜ୍ଞା।
ଆମେ ତାଙ୍କୁ କହୁଛୁ ଯେ ଆଜ୍ଞା, ବର୍ତ୍ତମାନ ଆମ ପାଖରେ ଡିଷ୍ଟାନ୍ସ ହେଇକି ଠିଆ ହୁଅନ୍ତୁ ଆପଣମାନେ, ସେ ଡିଷ୍ଟାନ୍ସ ହେଇକି ସବୁ ଆପଣମାନେ ଯେତେ ବି ଲୋକ ଆଇଛନ୍ତି, ସମସ୍ତେ ଅଲଗା ଅଲଗା ହେଇକି ଠିଆ ହୁଅନ୍ତୁ।
ଆଚ୍ଛା, ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଆପଣଙ୍କୁ କଣ ସବୁ ଇନଷ୍ଟ୍ରକ୍ସନ ଦିଆଯାଇଛି?
କିଛି ଆଜ୍ଞା ନାହିଁ, କିଛି ନାହିଁ, କିଛି ନାହିଁ ଆଜ୍ଞା।
କୌଣସି ଇନଷ୍ଟ୍ରକ୍ସନ ଆସିନି?
କିଛି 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 ଆଜ୍ଞା ନାହିଁ ଆମ ପାଇଁ। ଆମେ ତ ଆଜ୍ଞା ଏଠି ଭୋକରେ ମରୁଛୁ, ଆମକୁ ମ୍ୟୁନିସିପାଲିଟି କଣ ଦେବେ?
ଆଚ୍ଛା, କିଛି
ଗୋଟେ ମାସ୍କ ବି ଆଜ୍ଞା ନାହିଁ। ଠିକ କଥା, ଏଇ ସବୁ ହାତରୁ ଆଜ୍ଞା କିଣିକିରି 40 ଟଙ୍କା ଲେଖା କିଣିକି ପିନ୍ଧୁଛୁ। ସାନିଟାଇଜ ପାଣି ତ ଦୂରର କଥା ଆଜ୍ଞା।
ଆପଣ ଏଠି କେତେ ବର୍ଷ ହେଲା କାମ କଲେଣି?
ମୋର ଆଜ୍ଞା ଯାହା ବେଲେ ମତେ ଆଜ୍ଞା 45 ବର୍ଷ ଚାଲିଲାଣି ନା, ମୁଁ ଆଜ୍ଞା 20 ବର୍ଷ ହବ ଶବ ପୋଡ଼ିଆର।
ଆଚ୍ଛା, ଠିକ ଅଛି।
ଶବ ପୋଡ଼ିଆର ଆଜ୍ଞା 20 ବର୍ଷ ହେଇଗଲା।
ଆଚ୍ଛା, ଘରକୁ ଗଲା ପରେ ଏଠି ଯେ ଏଭଳିଆ ପରିବେଶରେ ଗୋଟେ ରହୁଛ, ଅପରିଷ୍କାର।
ଆଜ୍ଞା। ଘରକୁ ଗଲେ ଆଜ୍ଞା ପ୍ୟାଣ୍ଟ ସାର୍ଟ ଧୋଉଛୁ। ଗୋଟେ ଜାଗାରେ ନେଇକି ଅଲଗା ରଖିକିରି ନିଜ ହାତ ଗୋଡ଼ ସାବୁନରେ ପରିଷ୍କାର ପରିଚ୍ଛନ୍ନ ହଉଛୁ। ତାପରେ ଆଜ୍ଞା ଘରକୁ ଯାଇ ବସୁଛୁ ଆଉ।
ଆଚ୍ଛା, ଖା ପିଅ କେମିତି ଏଠି କେମିତି କରୁଛ, ଘରେ କେମିତି କରୁଛ?
ଆଜ୍ଞା, ଘରକୁ ଯାଉଛୁ, ହାତ ଗୋଡ଼ ସାବୁନରେ ଭଲ ମାର୍କେଟ ଧୁଆ ଧୁଇ ହେଇକିରି ଖାଇକି ଆସୁଛୁ। ଫେରେ ନିଜ ଧନ୍ଦାରେ ନିଜେ ରହୁଛୁ। ଫେରେ ଯେତିକି ଘଣ୍ଟା ଆଜ୍ଞା ରହିବା କଥା ରହୁଛୁ, ତାପରେ ପଳଉଛୁ ଆଉ।
ଆପଣ କେତେ ଜଣ ଏଠି କାମ କରୁଛନ୍ତି?
ଆମର ଆଜ୍ଞା ଟୋଟାଲ ଏଠି ଯାହା ବି ହେଲେ 30 ଜଣ ଲୋକ ଆଜ୍ଞା କାମ କରୁଛନ୍ତି।
30 ଜଣ। କଣ କଣ କାମ କଣ କାମ କଣ କାମ କରୁଛନ୍ତି ଆପଣ?
ଦିନରେ 15 ଜଣ, ରାତିରେ 15 ଜଣ। ଏଇ ସବୁ ଆଜ୍ଞା ପଡୁଛୁ ଆଉ କଣ କରିବୁ। ଏ ପରିଷ୍କାର ବି ଆମେ କରୁଛୁ ଆଜ୍ଞା, ସବୁ ସଂସ୍କାର ବି ଆମେ ବି କରୁ। କୋଉ ମ୍ୟୁନିସିପାଲିଟି ଲୋକ ଆଜ୍ଞା ହାଡ଼ ଅଙ୍ଗାର କିଛି ଉଠେଇବାର ନାହିଁ। ଆମେ ହିଁ ସବୁ କିଛି ଏଠି ଆଜ୍ଞା କରୁ।
କିନ୍ତୁ କୌଣସି ପ୍ରକାର ଇକ୍ୱିପମେଣ୍ଟ କିମ୍ବା କିଛି ସାନିଟାରୀ ଇକ୍ୱିପମେଣ୍ଟ କିଛି ଦିଆଯାଇନି?
କିଛି ଆଜ୍ଞା ଆମ ପାଇଁ କିଛି ନାହିଁ। ଆପଣ ଦେଖୁଛନ୍ତି ପରା ଆଜ୍ଞା, ଆମ ଘର ଡ୍ରେସ୍ ଆଜ୍ଞା। ଆମ ଘରର ଆଜ୍ଞା ପ୍ୟାଣ୍ଟ ସାର୍ଟ ସବୁ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।